ଭକ୍ତ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଭାଇ, ପେଲି।
ଛାତ୍ର କଂଗ୍ରେସ ଭାଇମାନେ, ଭୁବନେଶ୍ୱରରୁ ଓଡ଼ିଶା ଛାତ୍ର କଂଗ୍ରେସ ତରଫରୁ ବିଦ୍ରୋହ ହେଉଛି। ୟୁଜିସି ଗୋଟେ ନୂଆ ନିୟମ କରିଛି। ତା ନୂଆ ନିୟମ ଅନୁଯାୟୀ ରିଜର୍ଭେସନ ଉଠାଇ ଦେଇଛି ଏବଂ ବିନା ପିଏଚଡି, ବିନା ଏମଫିଲ୍ରେ, ବିନା ସ୍କଲାର ମାନେ ହେବେ ନାହିଁ, ଖାଲି ଆରଏସଏସର ଗୁଣ୍ଡାମାନେ ହେବେ। ଏମିତି ଶିକ୍ଷାକୁ ଏତେ ପତନ କରିବାର କାରଣ କ'ଣ? ବିଭିନ୍ନ ୟୁନିଭର୍ସିଟିରେ ଯେଉଁମାନେ ଭାଇସ୍ ଚାନ୍ସେଲର ମାନେ ହେଇଗଲେଣି, କାହାର ବି ଯୋଗ୍ୟତା ନାହିଁ ଭାଇସ୍ ଚାନ୍ସେଲର ହେବା ପାଇଁ। ଆମ ରାଜ୍ୟରେ, ଆମ ଦେଶରେ ଶିକ୍ଷାର ଅବସ୍ଥା କ'ଣ? ଯଦି ୟୁଜିସିକୁ ନେଇକରି ଶିକ୍ଷା ସହିତ ଦେଶର ସରକାର ଖେଳିବେ ଏଭଳିଆ, ତାହେଲେ ଛାତ୍ରମାନଙ୍କ ଜୀବନ ଅନ୍ଧକାର। ବେକାର ସମସ୍ୟା ହୁ ହୁ ହୋଇ ବଢ଼ି ସାରିଲାଣି। 20 କୋଟି ବେକାରରେ ପହଞ୍ଚିଗଲେଣି। ତାର କୌଣସି ସମାଧାନ କରାଯାଉନାହିଁ ଆର ଶିକ୍ଷାକୁ ପତନ କରାଯାଉଛି। ଯେଉଁମାନେ ଶିକ୍ଷା ବିଭାଗକୁ ନିୟନ୍ତ୍ରଣ କରିବେ, କଣ୍ଟ୍ରୋଲ କରିବେ କିମ୍ବା ଯେଉଁମାନେ ପାଠ୍ୟକ୍ରମକୁ ପରିଚାଳନା କରିବେ, ପଢ଼େଇବେ, ସେମାନଙ୍କର ଯଦି ଯୋଗ୍ୟତା ନଥିବ, ତାହେଲେ ଆମ ପିଲାମାନେ କେତେ ଉତ୍ପାଦନଶୀଳ ହେଇକି ବାହାରିବେ, ଆପଣମାନେ ଚିନ୍ତା କରନ୍ତୁ। ତେଣୁ ୟାର ଘୋର ବିରୋଧ କଂଗ୍ରେସ ପାର୍ଟି ତରଫରୁ କରାଯାଇଛି। ଆମର ଛାତ୍ର କଂଗ୍ରେସ ଆଜି ଓଡ଼ିଶା ଛାତ୍ର କଂଗ୍ରେସ କରୁଛି ଏବଂ ପିଲାମାନେ ଏ ଆନ୍ଦୋଳନକୁ ଆଜି ଜାରି ରଖିବେ।
ଆଜ୍ଞା, ଆଜି।